ମୋ ନାଁ କୈବଲ୍ୟ ପରିଡ଼ା। ମୋର ଏଇ ଗାଁର ମୋର ଜନ୍ମ। ଏଇଟା ଆକ୍ଚୁଆଲି ବିଗତ ଗୋଟେ ବର୍ଷ ପୂର୍ବରୁ ତାଙ୍କର ପ୍ରତିଷ୍ଠା ହେଇଥିଲା। ବିଗ୍ରହ ପ୍ରତିଷ୍ଠା ଆମେ କରିଥିଲୁ। ଗ୍ରାମବାସୀଙ୍କ ସମସ୍ତଙ୍କର ପଞ୍ଚାୟତର ସହଯୋଗରେ ମୁଁ ତାକୁ ସେଟା କରିଥିଲି। ମୋ ମୁଣ୍ଡରେ ମାନେ ଏଇଟା ମୋର ସୌଭାଗ୍ୟ କି ଠାକୁର ମୋତେ ସେମିତି ଆଶୀର୍ବାଦ ଦେଲେ, ମୋ ମନ ଲାଗିଲା, ମୁଁ କଲି। ଆଜି ତାଙ୍କର ଜନ୍ମଦିନ। ସେ ଜନ୍ମଦିନଟାକୁ ଟିକେ ଭଲ ଭାବରେ ସମସ୍ତେ ମିଳିମିଶି ଗ୍ରାମ ସମସ୍ତେ ସହଯୋଗ କରିଛନ୍ତି, ଭଲକି ଟିକେ ପାଳନ କରୁଛୁ ଏଠି ଆଉ।
ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା। ରାମେଶ୍ୱର ବିଗ୍ରହଙ୍କର ଆଜି ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଉଛି ଆମ ଏ ଅଳପୁଆ ମା ଧାନେଶ୍ୱରୀଙ୍କ ପୀଠରେ। ତେଣୁ 2026 ମସିହା ଆରମ୍ଭ ହେଇଛି। ଆମର 2025ରେ ଇଏ ମନ୍ଦିରରେ ବିଗ୍ରହ ରାମେଶ୍ୱର ପ୍ରତିଷ୍ଠା ଆରମ୍ଭ ହୋଇଥିଲା। ତେଣୁ ଦୀର୍ଘ ଆଜିକି ବର୍ଷେ ହେଇଗଲା। ଏଇ ଜନ୍ମ ଦିବସ ଅବସରରେ ଆମେ ଆଜି ସମସ୍ତେ ଅଳପୁଆ ପଞ୍ଚାୟତର ନରନାରୀ ଭକ୍ତ ସମସ୍ତେ ଆଜି ତାଙ୍କ ଜନ୍ମ ଉତ୍ସବ ପାଳନ କରୁଛୁ।
ବନ୍ଦେ ଦେବସୁର ଗୁରୁମାପତି, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୁକୁଟଧର, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ପତ୍ନୀ ନୟନଂ, ବନ୍ଦେ ମୁକୁନ୍ଦଂ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବ ଶଙ୍କରಂ।
ମୋ ନାଁ ସୌଭାଗ୍ୟ ରଞ୍ଜନ ପରିଡ଼ା ଆଉ ମୁଁ ଏଇ ଗ୍ରାମବାସୀ। ଆଉ ଆମର ଆଜି ଏଇ ଯୋଉ ମନ୍ଦିରର ବାର୍ଷିକ ଇଏ ହେଇଛି ସ୍ଥାପିତ, ତ ବାପାଙ୍କୁ ସୁଯୋଗ ମିଳିଥିଲା ଏଇଟା କରିବାକୁ। ଆମେ ବହୁତ ଭାଗ୍ୟବାନ। ଗୋଟେ ସର୍ଟନ ଏଜ୍ ପରେ ମୁଁ ବି ଆଗରୁ ଛୁଆ ବେଳୁ ଭାବୁଥିଲି କି ଠାକୁର କଣ, ମମି ଏତେ କାହିଁକି ପୂଜା ପାଠ କରୁଛି? ବଟ୍ ଗୋଟେ ସର୍ଟନ ଏଜ୍ ପରେ ଆମେ ଜାଣିଲୁ କି ଭକ୍ତି ହିଁ ସବୁ କିଛି, ଭକ୍ତି ହିଁ ସବୁ କିଛି। ଭକ୍ତିରୁ ହିଁ ଆମକୁ ପିସ୍ ଅଫ୍ ମାଇଣ୍ଡ ମିଳେ, ଆମେ ଭଲରେ ରୁହୁ। ତ ଆମେ ଚାହିଁବୁ କି ଏଇ ଯୋଉ ଅଞ୍ଚଳବାସୀଙ୍କର ମଙ୍ଗଳ ହଉ। ହର ମହାଦେବ।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।